ଦେଖ, ମାନେ ସତେବାଦରୁ ସିଏ ଆସିছে।
ତଳେ ପଡ଼ିକି ଅଛି ଏଇନା କ'ଣ ହଜେଇବ।
ମୁଁ ଭାବୁଛି କାହିଁ ଉମାକାନ୍ତ ଯେଉଁ ଆସିଛନ୍ତି, ସେ ମୁଁ ଭାବୁଛି କ'ଣ କହିଲ, ଟୁରିଷ୍ଟ ପ୍ଲେସ୍ରୁ ସିଏ ଆସିଛନ୍ତି, ଏମିତି ବୁଲିକି ପଳେଇବେ। କିନ୍ତୁ ମାଟିର ଝିଅ ଉପାସନା ମହାପାତ୍ର, ଲୁଲୁ ମହାପାତ୍ରଙ୍କ ଝିଅ, ଆମର ବ୍ଲଡ଼ ସିଏ, ଏଇ ମାଟିର ଝିଅ ସିଏ, ଆମେ ଦୁର୍ଗତିନାଶିନୀ ଦୁର୍ଗା ସିଏ। ଆମେ ତ ମୁଁ କ'ଣ ଭାବୁଛି, ଇଏ ଆମର ସାରା ମାନେ ନିର୍ବାଚନ ମଣ୍ଡଳୀ ସେ ଭାବୁଛନ୍ତି ଆମରି ଝିଅ ଇଏ, ସିଏ ଲୁଲୁ ମହାପାତ୍ରଙ୍କ ଝିଅ ନୁହଁ, ସେ ଆମର ଝିଅ। ଆମେ ତାକୁ କେମିତି ଜିତେଇକି ଆମେ ଗାଦିରେ ବସେଇବୁ, ଆମ ଦୁଃଖ ସୁଖର ସାଥୀ ହେବ, ସେଥିପାଇଁ। କିନ୍ତୁ ଆମେ ଭଡ଼ାଟିଆ ବାଲାକୁ ଅନେଇବୁନୁ। ସେ
ଦେଖନ୍ତୁ, ସେ ପୁରାପୁରି ଚ୍ୟାଲେଞ୍ଜ ଭାବୁଛନ୍ତି ଆଗାମୀ ଦିନରେ ନିର୍ବାଚନ।
ଆରେ ଷଣ୍ଢ କ'ଣ, କାଳିଆ ଷଣ୍ଢ କ'ଣ କହିବ, ତା କଥାକୁ ତମେ ବିଶ୍ୱାସ କରିବ? ସେ ତ ଏଠୁ ଯାଇଛି, ସେ ସେଠୁ ଆମେ ଭୟରେ ପଳେଇଛି। ଆମେ ଭାବୁଛୁ ସେ ଭୟରେ ପଳେଇଛି, ସେଠି ନାହିଁ। 26 ଛୋଟ ପିଲାଟା, ତାକୁ ଭୟରେ ସେ ପଳେଇଛି, ଆଉ ଭଡ଼ାଟିଆ ଟ୍ରିପ୍ କି ପଠେଇଛି। ଆମେ ତାକୁ କ'ଣ ବି ଭୟ କରିବୁ?
ଆଜ୍ଞା, ସର୍ବପ୍ରଥମେ କହି ରଖିବାକୁ ଚାହୁଁଛି, ଯେଉଁମାନେ କହୁଛନ୍ତି କିଛି କାମ କରିନାହାନ୍ତି କିମ୍ବା ମାଟି ମୁଠାଟେ ପଡ଼ିନାହାନ୍ତି, ହଁ, ମେ ବି ମାଟି ମୁଠାଟେ ପଡ଼ିନାହିଁ, ବହୁତ ପିଚୁ ପଡ଼ିଛି, କାମ ମଧ୍ୟ ହେଇଛି। MLA ଲ୍ୟାଡ୍ର ଲିଷ୍ଟ ମଧ୍ୟ ଦେଖିଦିଅନ୍ତୁ। ଏବଂ ସବୁଠାରୁ ବଡ଼ କାମ ଯେଉଁଟା 19 ନିର୍ବାଚନ ପରଠାରୁ ଏପର୍ଯ୍ୟନ୍ତ ଆମେ ଦେଖିବାକୁ ପାଇଛୁ, ଯେଉଁ ଅଞ୍ଚଳରେ ବାରମ୍ବାର ବମ୍ବିଂ ହେଉଥିଲା, ଗାଁ ଗାଁରେ ହଣାକଟା ମରାମରି ହେଉଥିଲା ବିଗତ 5 ବର୍ଷ ଧରି, ସେଇ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ଆଣିବାରେ ଆମେ ସକ୍ଷମ ହେଇଛୁ। ବାବାଙ୍କ ଦେହାନ୍ତ ପରେ ଯେମିତିକି କୁହନ୍ତି, ଗୋଟେ ବଡ଼ ଗଛ ଯେତେବେଳେ ପଡ଼ିଯାଏ ତା ପାଖାପାଖି ଭୂମି କମ୍ପିଯାଏ, ସେମିତି ନିଶ୍ଚିତ ଭାବରେ ବ୍ରହ୍ମଗିରିରେ ମଧ୍ୟ ସେଇ କମ୍ପନ ସୃଷ୍ଟି ହେଇଥିଲା, ଗୋଟେ କ୍ରାଇସିସ୍ ହେଇଥିଲା, ଗୋଟେ ଭ୍ୟାକ୍ୟୁମ୍ ଥିଲା। କିନ୍ତୁ ଦାଦା ଏବଂ ମୁଁ ମଧ୍ୟ ବହୁତ ଚେଷ୍ଟା କରିଥିଲୁ କି ଲୋକମାନଙ୍କ ସାଥିରେ କେମିତି ରହିକି ଆଗାମୀ ଦିନରେ ଲୋକମାନଙ୍କର ଉନ୍ନତି ପାଇଁ, ଉନ୍ନତି ଦିଗରେ କାମ କରିପାରିବୁ। ଏବଂ ସେଇ ଟ୍ରାନଜିସନ୍ ଯେଉଁଟା ଆପଣଙ୍କୁ ପ୍ରମିସ୍ ଥିଲା, ସେଇଟା ହେଇସାରିଛି। ମୋ ବୟସ ଗତ ଥର ହେଇପାରିନଥିଲା, କିନ୍ତୁ ବିଗତ 7 ବର୍ଷ ହେଲାନି ଫିଲ୍ଡରେ ରହିକି କାମ କରୁଛି ଏବଂ କାମ ଶିଖୁଛି। ଲୋକଙ୍କ ଠାରୁ, ଲୋକଙ୍କ ସାଥିରେ ରହିକି ଲୋକଙ୍କ ପାଇଁ କାମ କରିବାର ଉଦ୍ଦେଶ୍ୟ ନେଇକି ଆସିଛି ଏବଂ ସେୟା ହିଁ କରିବି।